ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। 2 ଦିନ ହେଲା ଜ୍ୱର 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 ଜ୍ୱର। ଆଜି କିନ୍ତୁ କାହିଁ ସକାଳୁ ଉଠିଲାକୁ ଟିକେ ଭଲ ଲାଗୁଛି। ଏବେ ହେଲାଣି 6ଟା 15। ଲେଟ୍ରେ ଉଠିଲି, ନିଦ ମୋର ଆଲାରାମ୍ ବାଜିଲାଣି 5ଟା 15ରୁ। ମୋର ସବୁଦିନ ଆଲାରାମ୍ ବାଜିବ 5ଟା 15ରୁ, କିନ୍ତୁ ଉଠିବି ଉଠିବି ଉଠିବି, ଉଠିକି ଏବେ ଉଠିଲି, 5 ମିନିଟ୍ ହେବ ଉଠି ଯାଇ ବାଥରୁମ୍ରୁ ଆସି ମୁହଁ ଫୁହଁ ଧୋଇକି ଆଇଲି। ମୁଁ ଯାଉଛି ଆଜି ଭିଡ଼ିଓ ଆରମ୍ଭ କରିଦେବା, ଭିଡ଼ିଓ ଏଡ଼ିଟିଂ କରିବା। ପାଗ କଥା କହିବି, ଖରା ହେଇଛି ଆଜି। ଆମ ଗଛରେ କେତେ ଚମ୍ପା ଫୁଲ ହେଇଛି, ଦେଖେଇବି ଆପଣଙ୍କୁ। ଖରା ହେଇଛି ବାବାରେ। ବର୍ଷା ହେଉଥିଲା, ବର୍ଷା ହେଉଥିଲା, ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ଟିକେ ତ ଖରା ହେଇଛି। ଦେଖିବା ଦିନରେ କ'ଣ ହେଉଛି। 10ଟା 11ଟା ହେଲା ବେଳକୁ ବାସ୍ ଘୁଟିକି ଆଇଲା। ଦେଖେଇବି ଚମ୍ପା ଫୁଲ ଆପଣମାନଙ୍କୁ। ବହୁତ ସାରା ହେଇଛି, ହେଲେ ଗଛଟା ଏତେ ଲମ୍ବା ହେଇଯାଇଛି ଯେ ଚମ୍ପା ଫୁଲ ବିଛେଇ ହିଁ ହେଉନି। କେତେ ସାରା ଚମ୍ପା ହେଲେ କେତେ ଲମ୍ବା ଦେଖ। କ'ଣ କରିବୁ କୁହନ୍ତୁ? ସାର୍ ଆମର ଯାଇଛନ୍ତି ୱାକିଂରେ, ଆସିନାହାନ୍ତି। ଆଇଲେ ମିଶିକି ପାଣି ପିଇବା। ପାଖି ମ୍ୟାଡ଼ାମ୍ ଉଠିଥିଲେ, ଉଠିକି ଯାଇ ବାଥରୁମ୍ ସାରି ଆସିକି ପୁଣି ଶୋଇଛନ୍ତି। ମୁଁ ଯାଉଛି ମୋର ଟିକେ ନିତ୍ୟକର୍ମ ସାରିବି, ମାନେ ଏକ୍ସରସାଇଜ୍ ଟିକେ କରିଦେବା, ଟିକେ କପାଳଭାତି, ଅନୁଲୋମ ବିଲୋମ। ବେଶୀ ଡିଆଁ ଡିଇଁ କରିବେନି, କାହିଁକିନା ଦେହ ଭଲ ନାହିଁ, ଶରୀର ସାଥ ଦେବନି। ତେଣୁ ବସିକି ଯେତିକି ହେଇପାରିବ ସେତିକି କରିବା। ଆଖି କେମିତି ପଶିଯାଇଛି ଦେଖୁଛନ୍ତି? କ'ଣ କରିବା, ଅବସ୍ଥା ପୁରା ଖରାପ ହେଇଯାଇଛି ମୋର। ଚାଲନ୍ତୁ, ଆଉ ବେଶୀ କଥା କହିବାନି। ବସିକି ଟିକେ ଅନୁଲୋମ ବିଲୋମ, କପାଳ ଭାରତୀ ଏଗୁଡ଼ା ଟିକେ କରିଦେଇକି ତାପରେ କାମରେ ଆମେ ଲାଗିଯିବା। କୁଆଡ଼େ ଗଲେ କି ମୋତେ ଟିକେ ସକାଳୁ ଉଠିଲେ ମାନେ ମୋତେ ଟିକେ ପାଣି ଦରକାର। ପାଣି ପିଇଦେଲେ ମୁଁ ପୁରା ଫ୍ରେଶ୍ ହେଇଯିବି। ଅଭ୍ୟାସ ହେଇଗଲାଣି। ସାର୍ ଆଇଲେ ଟିକେ ଗରମ ପାଣି କରିବେ, ଟିକେ ଜୁଆଣି ମେଥି ଖାଇବା। ମୁଁ ବାବା କରି ପିଏନି, ସେଇ ପିଅନ୍ତି। ମୁଁ କେବେ କେବେ ସେ ନଥିଲେ ମୁଁ କରିକି ପିଏ। ମାଛ ଆସିଗଲା ଆଜି, କିନ୍ତୁ ଆମର ମାଛ ହେବନି, କିଣାଯିବନି କି ମାଂସ ଆସିବନି। କାହିଁକି ଆସିବନି, ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିବେ। ଆସିଗଲା ମୋର ପାଣି। ସାର୍ଙ୍କର କି ପାଣି ଏଇଟା? କି ପାଣି?
ମେଥି ଜୁଆଣି।
ଆଉ ପାଣିରେ ପକେଇ ଦେଇଛି। ଗୁଡ୍ ମର୍ଣ୍ଣିଂ କର।
Good morning.
Good morning.
ହଁ, ହାଲତ ଅଛି।
କାହିଁ, ତମ କ'ଣ ହେଇଗଲା ଆଜ୍ଞା? ପାଣି ଟିକେ ପିଇଦେବା। ମୋର ଏଇଟା ଫ୍ରେଶ୍ ପାଣି, ତାଙ୍କର ଗୁଣ୍ଡ ପାଣି, ଗୁଣ୍ଡ ପାଣି। ଶାଢ଼ୀ ଦେଖିକି ଭାବୁଛନ୍ତି କି ଯେ ଦିଦି କୁଆଡ଼େ ଯିବେ? ସତ କଥା, ଆଜି ଆମେ ଯିବା ଗୋଟେ ଜାଗାକୁ। କାମ ଦାମ ସରିଗଲାଣି, ନାନୀ ବି କାମ କରିକି ପଳେଇ ଗଲେଣି, ମୋର ବି ଗାଧୁଆ ପାଧୁଆ ସରିଗଲାଣି, ଖାଇବା ଟିକେ ବାକି ଅଛି। ଆଉ ଶାଢ଼ୀ ଚୁଡ଼ି ଟିକେ କାଢ଼ିଦେଲି, ତା ସହିତ ମୁଢ଼ି ବି ଟିକେ ଦଳାଦୁଳି କରିଦେଇଛି। ପାଖି ଆଉ ମୁଁ ଖାଇଦେବା, ଖାଇ ଖୁଆଇକି ବାହାରିବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ହେଲା। ମେକଅପ୍ କିଏ ହବ?
ମାମା ତ ମେକଅପ୍ ନ କରିକି ବି ଗୋରା।
ହୁଁ, ଗୁରା ମାନେ ଗଳି।
ମୁଁ ହିଁ କାଳିଟା।
କିଏ ବାଟ ତତେ ଗୁରା ଦେଖା ହେନି।
ମାନେ 15 ଦିନ
ଆଜି ପାଗଟା ନରମ କରିଛି, କିନ୍ତୁ ଏତେ ଗରମ।
ମାନେ 15 ଦିନ ଖଣ୍ଡେ ହେଲାଣି ସେ ମାନେ
ସାବୁନ ଲଗେଇନି। ମତେ ସାବୁନ ଲଗେଇବାକୁ ଡାକ୍ତର ମନା କରିଛି। ଯା।
ତଥାପି ତା ଦେହ ହାତ ଚକ୍ ଚକ୍ ଚକ୍।
ଏ ହଁ, ଫୁଟି ଯାଉଛି ହଁ।
ମୁହଁ ଦେଖନ୍ତୁ, ଦେହ ହାତ ଦେଖନ୍ତୁ, ବିନା ସାବୁନରେ ଆପଣଙ୍କୁ ଲାଗୁଛି ନା ମିଛ କଥା କହୁଛି କି ନାଇଁ? ଏଇଟା ସତ।
ଆକ୍ଚୁଆଲି ସେ କେରେ ହଉଛି ମୋ ଝିଅ ଦେଖୁନ।
ମାନେ ସାବୁନ ମାରି ନାହିଁ।
ସାବୁନ ମତେ ଡାକ୍ତର ମନା କରିଛି ଲଗେଇବାକୁ।
ହଉ, ମୁଁ କଣ କହୁଛି ନା ମାରିବି? ମୁଁ କହିଲି ନ ମାରିକି ବି ଗୋରା ଦେଖାଯାଉଛି। ମାନେ ମୁଁ ମାରିକି ମାରିକି ବି ଦେଖନ୍ତୁ ମତେ କାଳି।
ଏମିତି ମୁଣ୍ଡଟା ଏମିତି କୁଣ୍ଡେଇବା। ନା ଚିନ୍ତା କରିବା।
ମୁଁ
ଚିନ୍ତା କରିବା, ଚିନ୍ତା।
You ଆର୍ କାଳି।
ଚିନ୍ତା କରିବା।
କାଳି କାହିଁକି ହେନି ବୋଉ?
କେଇଟା ମୋ ଛୁଆ କଳା। ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆ ଭିତରେ ଏମିତି ଗୋଟେ ଥିଲା, ଏମିତି ଗୋଟେ, ଏମିତି। ମୁଁ ଖାଲି ସେଟା କାଟିଦେଇକି ଏଇଠି ପଲାଟା ଖାଲି ଲଗେଇ ଦେଇଛି। ନହେଲେ ଏଇଟା ଏଇଠି ଥିଲା ଗୋଟେ। ହେଇ ଏ ହାତରେ ବି ସେଇଆ, ମୁଁ ଖାଲି ପଲାଟା ଲଗେଇ ଦେଇଛି। सावन में आज तो मुझको भिगो दिया। ଶ୍ରାବଣ ମାସରେ ପୁରା ଏଇ ଚୁଡ଼ି ପିନ୍ଧିବା କଥା, ସେଇଥିପାଇଁ ଟିକେ ଗଳେଇ ପକେଇଲି। ଆଉ ଯେହେତୁ ଏଇ କଲର୍ ସାର୍ଟଟା ପିନ୍ଧିଛି, ଏ ଚୁଡ଼ିଟା ବି ମ୍ୟାଚ୍ ହେଇଯାଉଛି। हाय मेरे लाज ने मुझको डुबो दिया। ହଉ, ମୁଁ ସଜ ହେଇ ସାରିଲା ପରେ, ସଜ କ'ଣ, ଖାଲି ଟିକେ ଫେୟାର ଲଭଲି ମାରିବି, ଜଟ ଗୋଟେ ବସେଇଦେବି, ଚାଲିଲି।
ମୁଁ କିଛି ମାରିବିନି ମୋ ଫେସ୍ରେ।
ତୋର ଫେସ୍ରେ କ'ଣ ଅଛି? ତମର ଛୋଟ ପିଲା, ତମର ଫେସ୍ ମାନେ ଏତେ ଗରମ, ମୁଣ୍ଡ ଖରାପ ହେଇଯିବ।
ପ୍ରୋଜେକ୍ଟ କରିକି ଏତେ
ଏବେ ହଁ, ପ୍ରୋଜେକ୍ଟ ତ କରିବୁ, ତାପରେ ଏବେ ହଉଛୁ ପୁରା ଦବୁ ଇଏ।
ନା, କଥା ବୁଝିପାରିଲି ନା, ଛାଡ଼।
ପକା ହେଇଛନ୍ତି ତ, ଆମେ ବାହାରିଲେଣି। ଏ ପଇସା ନେବେ ପକା।
ଟଙ୍କା ଥିଲା, ଯା କକା କତିରୁ ଭଙ୍ଗି ଆଣ, ଚାଲ। ହଁ, 10 ଟଙ୍କା ଖାଇବୁ।
ବାଏ। ବାପା, ମତେ ପଇସା ପଡ଼ିବ।
ହଁ।
ତମେ ପଇସା ରଖିଛ?
ସରିବା ଥିଲା ତ ଯା, ସେ ଠିଆ ହେଇଛନ୍ତି ସେଠି, ପଇସା ନେଇକି ପଳେଇଲେ।
ଏମିତି ଏମିତି।
ଥିଲା ତାକୁ ଖାଇ ଖାଇ। ଫଟୋ ଫଟୋ ଫଟୋ।
10 ଟଙ୍କା ଖାଇବି, 30 ଟଙ୍କା ଦେଇଦେବି।
ହଁ, ତୁ 10 ଟଙ୍କା ଖାଇବୁ, ତାକୁ 10 ଟଙ୍କା ଖାଇବୁ।
20 ଟଙ୍କା ଖାଇବ, 30 ଟଙ୍କା ଦେଇଦେବି, ପଚାଶ ଟଙ୍କା।
ତାକୁ 10 ତୋ ମା ମାଗିବ।
ବାକି ଥିଲା। ସିଏ ଖାଇବେନି, ସେ ଖାଉନାହାନ୍ତି। ଚା।
ସେଇଠି କରୁଛ?
ନା, ଚା କୁଣ୍ଡେଇ ଦେମି।
ସେଠିକି ଯାଇ କୁଣ୍ଡେଇ ଥାଉ।
ଚୁ ଖାଇତେ ପଳେଇ ଆଇଲ ତ, ଚୁଟି କେତେବେଳେ କୁଣ୍ଡେଇବି?
ଥାଉ, ସେଠି ଯାଇକି।
ଚା ମୁଁ କୁଣ୍ଡେଇ ଦେମି, କେତେ ସମୟ ଲାଗିବ କି?
ନା ନା।
ଗୁପଚୁପ ଆସିଛି, ପାଖି ଖାଇସାରିଲାଣି। ମୁଁ କହିଲି ଝିଆରୀଟା ପାଇଁ ନେଇଯିବି।
ମୁଁ ଗୋଟେ ବାପାଙ୍କୁ ପାନିଆଟା ଖୋସିଦେବି, ଏଠି କୁଣ୍ଡେଇ ଦେବୁ।
ସେଇଥିପାଇଁ କକା କହୁଛନ୍ତି ଗୋଟା ଆଳୁ ନେଇଯାଅ, ସିଝା ଆଳୁ, ସେଠି ଚକଟିକି ଖାଇଦେବ।
ପୁରା କ୍ରିସ୍ପି, ଖାଇବେ ଯଦି ଆସନ୍ତୁ, ପୁରା କ୍ରିସ୍ପି। ପୁରା ପୁରା କୁଡ଼କୁଡ଼ି।
ମତେ ତାହେଲେ କକା ଗୋଟେ ଦେବେ ଶୁଖିଲା।
ନା ନା, ତୋର ନାଇଁ ନାଇଁ।
କହିଲୁଣି ମାନେ ଇଚ୍ଛା ହେଲାଣି ମତେ।
ନାଇଁ ନାଇଁ।
ନା, ଗୋଟେ ଟିକେ ପେପର ଗୁଣ୍ଡ ଫୁଣ୍ଡ ଦେଇଦି ଯା।
ଥାଉ ଲୋ କକା, ଥାଉ ଥାଉ, ସେଠି ଅଛି।
ଗୁଣ୍ଡ ଫୁଣ୍ଡ।
ହଁ, ତ ଗୁଣ୍ଡ ଦବ ମତେ, ଖାଲି ଗୋଟେ ଗୁପଚୁପ ଦିଅ, ମୁଁ ଖାଇଦିଏ।
ହୁଁ, ପାଣିରେ ବୁଡ଼ିବ।
ନା ନା, ମୁଁ ଶୁଖିଲା ଖାଇ।
ମତେ ଗୋଟେ ଦିଅ ତାହେଲେ।
ଚୁପ୍।
ନାଇଁ ନାଇଁ, ସେ
ସେ ଦେବେ।
ଆ ଦେ।
ଖାଇବ ବି।
ଏ ତୋର ମୋ ମତେ କକା ଜାଟା ଦେଇଥିଲେ ଦେ, ମତେ କକା ଜାଟା ଦେଇଥିଲା।
କ୍ରିସ୍ପି।
ସିଏ ଖାଇ ଦଉଛୁ।
ଆରେ, ଏଟା କ୍ରିସ୍ପି ପୁରା।
ନା ନା, ତୁ ମତେ ଦେ ନା, ମୋ କ୍ରିସ୍ପି କକା ମତେ ଜାଟା ଦେଇଛନ୍ତି, ତୁ ଖାଇସାରିଲୁ।
ପାଣି ବୋତଲ ନବ ନା ଝରିବ?
ଆଉ ଟିକେ ଆଳୁ ଦଉନା ଟିକେ।
ଝର ନବ ନା ବୋତଲ?
ଜର ନେଇଯିବା କକା।
ହଉ।
ତାର ବୋତଲ କୋଉଟା?
ଦେଖ ଦେଖ, ଆଉ ଟିକେ ଆଳୁ ପୁରେଇନି ନା।
ହେନେ ବି କକା ମତେ ଦେଇଛନ୍ତି, ସେଇଟା ସେ ଖାଇଦଉଛି। ଗୁପଚୁପ ଖାଇବି ବୋଲି ଖାଉଥିଲି ପଲ୍ସ ଚକୋଲେଟ୍, ବାପା ପଲ୍ସ ଚକୋଲେଟ୍ ଆଣିଛନ୍ତି, ତୋଟା ଅଛି ଉପରେ। ମୁଁ କହିଲି ନେଉଛି ଯଦି ନେଇଯିବି ଏକାଥରେ, ସେଥିପାଇଁ। ନା, ଏଟା ଖାଇବିନି, ପାଣି ଟିକେ ପିଇକି ଚକୋଲେଟ୍ଟା ଖା। ମାମି ଖାଇଲଣି କିଲୋ ଗୁପଚୁପ? ମେନ୍ କଥା ହେଲା ଲୁଗାପଟା ନ ଟେକିକି ଗନେ ସବୁ ଯେ ବର୍ଷା ଉଠେଇକି ଆସିଲେ ସବୁ ଓଦା ହେଇଯିବ। ଏ ଯେଗୁଡ଼ା ପୁରା ଓଦା, ଯେଗୁଡ଼ା ପୁରା ଓଦା ହେଇଛି ସେଟା ଟେକିବିନି। ହଉ, ଚାବି ଦେଇ ଦୁଆ ଦେଇକି ଚାଲିଲୁ। ମୁଁ ତଳକୁ ଯାଉଛି। ତାପରେ ସେ କଥା, ପାଖି ଆଉ ତା ବାପା ପଳେଇଗଲେଣି। ଯେଉଁଟା ଦର ଶୁଖିଲା ହେଇଛି ତାକୁ ତ ଶୁଖେଇତେ ପଡ଼ିବ ନା, ନୁହଁ? ସବୁ ଓଦା ହେଇଯିବ ନା, କେଉଁଠି ଶୁଖେଇବି? ବେଶୀ ଚିନ୍ତା ତ ଏଇଆ। ଆଉ ଟାଇମ୍ ହେଲାଣି ଆସିକି 9:30। କୁଣ୍ଡେଇଲୁନି ନା?
କୁଣ୍ଡେଇଲନି କେହି?
କେରେ କହୁଛୁ ନା ଲୋ, କୁଣ୍ଡେଇଲନି କେହି? ଖାଇତେ ବାହାରି ହେଲା ଗୁପଚୁପ। ଆଁ, ଗନ କୁଣ୍ଡେଇବ, ଚାବି ଦେଇଦେବ ମା। ଆଉ ଭାଇ ସେଇଠି ଗେଟ୍ ଦେଇଦିଅ, ଆଉ ଖାଇବା ରହିଲା ଭାତ ଅଣ୍ଡା ଫଣ୍ଡା ଖାଇଯିବ। ଯେତେ ଭାତ ଦେଇ ଯାହା ଖାଇବ, ଆଉ ଯାହା ଫିଙ୍ଗିଦେବ ଯା। ସେ ହଟକେସ୍ରେ ଦେଇଛି, ଅଳ୍ପ ଦେଇଛି, ତା ଭିତରେ ଥଣ୍ଡା ହେଇଯିବ ବୋଲି ରଖିଛି। ଯାଅ, କବାଟକା ଦେଇଦିଅ। ନା, ଉପରେ ମୁଁ ଚାବି ଦେଇ ଆସିଛି। ଚାଲ।
ଆପଣ ଖାଲି ତଳକୁ ସମ୍ଭାଳନ୍ତୁ, ସେତିକି ଆପଣ।
ଆଉ ଚାବି ଜମା ଫିଟେଇବନି, ଆମେ ଆଇଲେ ଫିଟେଇବ, କାହିଁକିନା ଆଜି ଛୁଆମାନେ କେହି ଆଇବେ ନାହିଁ, ହେଲା? ହଁ, ଆମେ ଆଇବେନି କି ଆଉ ସେ ଆମେ ଆଇଲେ କହୁଛୁ ଫିଟେଇବ। ଆଇ ଖୁସି ପଡ଼ିଲା, ବାପାଙ୍କୁ ଦେ। ଯାହା ବି ଭାଙ୍ଗିଥିଲା ଆହୁରି ଭାଙ୍ଗିଯିବ। କ୍ୟାମେରାଟା କାହିଁ ଏମିତି ଦେଖାଯାଉଛି କିଏ ଜାଣେ। ହଁ, ଏବେ କ୍ଲିୟର ହେଲା। ସାର୍ଙ୍କର ଆଜି ମିଟିଂ ଅଛି। ମିଟିଂ ନା କ'ଣ ଅଛି? ହିୟରିଂ ଅଛି କ'ଣ? ତମେ ତ ହିୟରିଂ ମଜାରେ ଲାଗୁଛି। ବ୍ୟାଙ୍କର କେସ୍ ହେଇଛି ନା? ଇଏ ବ୍ୟାଙ୍କର କେସ୍ କୋର୍ଟରେ ହେଇଛି। ତମେ ଆଉ ଦେଖାଉନି ଷ୍ଟାଇଲ୍। ମୋ ତୁ ପିନ୍ଧିଗଲୁ ମୋ ଜୁତା।
ସେ ହିଲଟା ପିନ୍ଧ।
ନା, ମୁଁ ହିଲ୍ ପିନ୍ଧିବିନି।
ଇଟାଟା ପିନ୍ଧ।
ଇଟା।
ଦେବିନି।
ମୋ ଜୁତା କାହିଁ ସତ?
ଇଟା ପିନ୍ଧ। ଆଟା ଖୋଲି ସାରିକି ଯିବୁ ନା?
ନା, ମୁଁ ଖୋଲୁଛୁ, ଗୋଟା ଉଦା ହେଇଛି। ଆର ଜୁତାଟା ଏଇଟା ପିନ୍ଧିକି ଯିମି।
ହଁ, ଇଟା।
ଇଟା ହଉ।
ଦେଖନ୍ତୁ।
Bracelet, butterfly, butterfly.
ମୁଁ ଠାକୁର ଚାବି ଦେଇଛି ହେଲା।
ହଉ, ଭଲ ଅଛି, ଚାଲ। ଏଇଟା ନକାନେ ହବ ନା? ଚୁଟି ତ ସବୁ ଖସିଗଲାଣି, ତେଲ ବି ଦେଇଦେଇଛି।
ଚୁଟି ମୁଁ ବି କାଟୁଛୁ।
ମୁଁ କ'ଣ ଜାଣିଥିଲି ଘରକୁ ଯିବି ବୋଲି?
ଝାଳ ନୁହେଁ, ମୁଁ ବି କରିଥାନ୍ତି।
ତୋ ରୁମାଲ ଆଣିଲୁନି କିଲୋ ପାଖି?
ହଁ।
ଆଉ ପୋଛୁନୁ, ଆଉ ଝାଳ ଦେଖଉଛୁ।
ବ୍ରାଣ୍ଡେଡ ରୁମାଲ ମୋର, ନନ୍ ବ୍ରାଣ୍ଡେଡ ଝାଳ ପୋଛି।
ଚାଲ, ତୁ ପହଞ୍ଚିନା ଦେଖା।
ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ ଯିବା ବାଲେଶ୍ୱର।
ଚାଲନ୍ତୁ ଯିବା ବାଲେଶ୍ୱର।
ବାଲେଶ୍ୱର।
I love Baleswar.
ମାଇ ଜନ୍ମମାଟି।
ଜନ୍ମମାଟି ତ ଆଉ ତ ଘରଟା କେଠି? ମାମୁଁ ଘର ପ୍ରପର ଇଏ।
ଓଢ଼ଣାଟା ଏକାଥରେ ଦେଇକି ଗୁପଚୁପଟାକୁ ଧରିନେବା, କାହିଁକିନା ଆଉ ଓଢ଼ଣା ଦେଇ ହେବ ନାହିଁ। ଏକାଥରେ ଦେଇକି ଚାଲେ। ହଁ ରେ, ଯାଉଛୁ, ଚାଲ ଚାଲ। ଓଢ଼ଣା ଦେଇଦେବା, ଚାଲ ଚାଲ। ସେଠି ପହଞ୍ଚିଲେ ଦେଖା। ଏଠି ଯେ ଖସରା ହେଇଛି, ଟିକେ ପକେଇତେ ହବ କିଛି କ'ଣ ନା ବ୍ଲିଚିଂ ପାଉଡ଼ର। ଯା, ଗେଟ୍ଟା ଦେ, ଗେଟ୍ଟା ବି ଦେଇପାରିବୁନି ନା ତୁ? ନା, ସେଟା ଆମର କେତେ ପାଣି ଖସରା ଦେଖନ୍ତୁ। ଏଇଠି କାଲି ଗୋଟେ ଛୁଆ ଖସରିଥିଲା। ଚାଚା, ବ ବ ବ। ହଁ, ଖସରି ଗଲା ପରା, କିନ୍ତୁ ଗଡ଼ିଆକୁ ପଡ଼ିନି କୁ। ପହଞ୍ଚିଗଲେ ଘରେ। ହାଇ କରେ, ହାଇ। ଚୁଟି ପୁରା ଉଡ଼ିକି ଷ୍ଟାଇଲ୍ ହେଇଗଲାଣି। ତୁ ଜଙ୍ଗଲ ଦେଖ, ଚୁଟି ପୁରା ଅବସ୍ଥା। ଆଉ ରାସ୍ତାରେ କ'ଣ ଭିଡ଼ିଓ କରିବି? ମେନ୍ କଥା ହେଲା ଆମେ ତିନି ଜଣ ପୁରା ପତଳା ପତଳା ଲୋକ ନା, ଆଉ ଯେ କଷ୍ଟରେ ଆମେ ଆସିଛେ ବସିକି, ମୋ ମନ ଜାଣିଛି। ପବନ ବିଲି ପବନ, ବର୍ଷା ବି ମଝିରେ ଠୁପେ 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 ପକେଇଲା। ହାଇ କର, ହାଇ କର। ସାର୍ଙ୍କର ଏବେ ଡ୍ୟୁଟି ଅଛି, ପଳେଇବେ। ଚାଲ, ଟିକେ ପାଣି ଫାଣି ଥଣ୍ଡା ମଣ୍ଡା ପିଇଦେବ, ଟିକେ ପଳେଇବ। ଆସିଲେ ଭାତ ଖାଇବେ। ତାଙ୍କର ଯେ SIR କାମ ଅଛି, ସେଇଟାରେ କ'ଣ ହିୟରିଂ ଅଛି, ସେଇଥିପାଇଁ। ଏଠି କିଛି ଲାଗିଛି ହାତରେ ଦେଖି। ଏଇଠି ବୋଧେ ଗାଡ଼ି ଯେ ରଖିଲେ ବାଜିଗଲା। ଚାଲନ୍ତୁ, ଆମେ ଭିତରକୁ ଗଳିବା। ଓହୋ, କୁଆଡ଼େ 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 ଗଲେ। ବହୁତ ଦିନ ପରେ, ମାନେ ଦୀର୍ଘ 4 ମାସ ପରେ ମୁଁ ବାପ ଘରକୁ ଏଣ୍ଟ୍ରି କରୁଛି।
ମୋର ଗୋଟେ ଭଲ ଫଟୋ ଉଠେଇଲୁ।
ବାବା, ଫଟୋ ଉଠେଇ କୁଆଡ଼େ ଗଲ ରେ? ଇସ୍, ମୋ ଭାଇ କ'ଣ କାଟୁଛୁ? ଚିକେନ ହବ ଆଜି। ମୁଁ କେତେ ମାସ ପରେ ଆଇଲି କହିଲୁ? ଉଇ।
ହିସାବ କର।
ହିସାବ କର। ତୁ କ'ଣ ଦାଢ଼ି ଛାଡ଼ି ଦେଖିଆ, ତୋ ଦାଢ଼ି ରୂପଟା ଦେଖି। ଚାହିଁଲ ଚାହିଁଲ। ମୁଁ କେତେ ମାସ ପୂଜରେ I ଜଇଁ ଡାକୁଛନ୍ତି। କହ, ମୁଁ କେତେ ମାସ ପରେ ଆଇଲି କହ।
ମୁଁ ଆଉ ହିସାବ କରୁଛି।
କାଇଁ କରିବୁନି କି ତୁ? ଚୁର ଆଳୁଟା ଛଡ଼ଉଛୁ କାହିଁକି ଭାଇ?
ମାଛ ପଡ଼ିବ।
ଛଡ଼ା। ଓହୋ।
ତୁ ଯା, ମାଛ ଖେଳିବୁ ବାପା।
ହୁଁ, ମୋ ଦୁଃଖ ନାହିଁ। ମାଛ କେଳେଇ ପାରିବିନି ମୁଁ, ପାରିବିନି। ଆମର ଆସିଛି କଣ୍ଟ୍ରୋଲ ଚାଉଳ ଆସିଯାଇଛି ନା ଭାଇ? ଏଁ, ଢେର ଦିନ ଦେଇନଥିଲା। ମୋ ମମି କୁଆଡ଼େ ଗଲା? କୁଆଡ଼େ ଗଲ ରେ? ବର୍ଷା ପାଣିରେ ସବୁ ଅଛ ନା? ତାକୁ ଟିକେ ପ୍ରୋଜେକ୍ଟର ହେଲ୍ପ କରିବୁ, ସେ ନେଇକି ଆଇଛି। ମୋ ବାପା ଆଁ ଲ ମାମୁଁ କରିଦେବ ଲୋ, କେଡ଼େ ସୁନ୍ଦର। ମୋ ମମି କ'ଣ କରୁଛି? ମୁଁ କେତେ ମାସ ହେଲା ଆସିନଥିଲି ନା? 4 ମାସ ହେଇଗଲାଣି ବୋଧେ। ଫେବୃଆରୀ ଆଇଥିଲି ନା ମାର୍ଚ୍ଚରେ? ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, 4 ପୁରିଗଲା। କ'ଣ କାଢୁଛ ପୁଜୁରି? ମିଠା କାଢୁଛ କ'ଣ ପାଇଁ? ଓହୋ, ତୋ ପାଇଁ ଛତୁ ଆଇଛି। ଗୁପଚୁପଟା କିଛି କଲୁ କାଢି ଖା, ଭାଇକି ଦେ, ତୁ ଖା ଦେଖି। କାଳୁ କାଳୁ ଆସିଛି, କାଳୁ ମିଠା। ୱା, ଆଗେ ମାଧିଆ ଅଛି ନା? ଏହେ, ମାଧିଆ ବି ଟିକେ ଦେଖିଥାନ୍ତ। ଗୁପଚୁପ ଛୁଆ, ଗୁପଚୁପଟା ଆଗେ ବାଗା, ସମସ୍ତେ ଖାଇବେ, ତାପରେ ମିଠା। ମାଧିଆ ମାଧିଆ ମାଧିଆ। ସେ କ୍ଷୀର ପିଇଥିଲେ ସକାଳେ, ଏଇ ଯେ ହର୍ବଲ। ଏଟା କିସ ପତୁଆ କରୁଛୁ ଲୋ? କଦଳୀ ଚୁପା ପତୁଆ ହେଇଗଲାଣି। ବିଲାତି ତାଟିଆ ନା, ମୁଁ ଭୁଜା ଖାଇକି ଆଇଛି। ଖାଇବିନି, କିଏ ଜାଣିଛି। ଖାଇବ ନା ତମେ? ହଁ ପରା, ଝିଅ ଆସିଛି ପରା, ଝିଅ ଜଇଙ୍କର ଟିଫିନ। ଆଜି ଝିଅ ଆସିଛି। ଭାଉ କିଛି ଖଟି ଖଟି ଜୀବନ ଯିବ, ରାନ୍ଧା ବାଢ଼ା ଖିଆ ଦିଆ ସେଇ ପରା ସେଇଟା। ନିଅ ଗୋଟେ ମିଠା ନିଅ, ନିଅ ନିଅ। ଆଉ ତମେ ଖା, ଆଉ ବ୍ରସ୍ କରୁଛ ତ ଗୋଟେ ଖାଇଦଉନ। ଏଇ ଯେ ଆଣ୍ଟି। ନେଇଯା। ଶୁଣିବା। ଗୁପଚୁପ ବାଡ଼ି ଲଙ୍କା ହାଇ। ଚେୟାରଟା କାନ୍ନେ ତ ଧନ ଆର କରିକି ଚାଲିବ ବୁଆ, ସମସ୍ତେ ଖାଇବେ, ବେଶ କାଞ୍ଚି ଆସ ପୁଚୁରୁଆ। କଞ୍ଚା ଲଙ୍କା ନା ଲଙ୍କା ଗୁଣ୍ଡ ଜିରା ଅଛି ନା? ଜିରା ଗୁଣ୍ଡ, କଞ୍ଚା ଲଙ୍କା ବି। ହଁ, କଞ୍ଚା ଲଙ୍କା ବି ଆଣିଛି ଲୋ ମା। ମୁଁ କହିଲି, ସେ କକା କହିଲେ ଯେ ତୁ ନେଇଯା, ସିଆଡ଼େ ଇଏ କରିଦେବ, କିଛି ନା ଦଳିଦେବ। ହଁ ହଉ, ହଁ, ପାଖିଲ ଆୟ, ସେଠିକି ନେଇକି ଆଳୁଟା ଛଡ଼େଇ ଆଣ। ଆଜ୍ଞା, ଆମ ଘରୁ ବିକ୍ରି ହେଇଥିଲା। ହଁ, ଆଣ, ଦଳିଦେବା। ବ ଭାଇ, ଭାଇଲ ବ।